ମଞ୍ଜିଟା କହିଦେଲେ ତମେ କହୁଛ ଫାଲତୁ କଥା।
ବୋଇଲେ ବାଇନ, ତମେ ଏକା ଯେ କଥା ସବୁ କହୁନ, ଏଗୁଡ଼ା ଫୁଲ ଫାଲତୁ କଥା।
ଏ କ୍ଷୀର ନେବ କ୍ଷୀର? ଓ ବାବୁ ଜନାର୍ଦ୍ଦନ ବାବୁ, କ୍ଷୀର ନେଇଯାଆନ୍ତୁ। ଭାଉଜ ଦିଏ, ଭାଉଜ ଆସ, କ୍ଷୀର ନେଇଯାଅ। ଏଇଟା ପ୍ରବଳ ଘର ମୋର, ଆହୁରି ବୁଲିବାର ଅଛି, ଆସ। ହଁ।
ବାବୁ ମନା କରିଛନ୍ତି, ଆମର ଆଉ କ୍ଷୀର ରଖିମୁନି।
ରଖିମୁ ନେଇ?
ନା।
ତମେ କିଏ ଆଉ କୁଆଡ଼ୁ ଆଇଛ? ଘର ବାଲେଶ୍ୱର ନା କେଉଁଝର ତମର? ତମ ନାଁ କ'ଣ? ତମେ କିଏ?
ମୋ ନାଁ ରାଜୁ।
କ'ଣ?
ରାଜୁ।
ଏଠି କ'ଣ ତମେ କ'ଣ କରୁଛ?
ମୁଁ ବାବୁଙ୍କ ଘରେ କାମ ଦାମ କରୁଛି ଆଉ।
କେତେ ଦିନ ହେଲା? 4-5 ଦିନ ଖଣ୍ଡେ ହବ ଆସିଛ ବୋଧେ ତମେ?
ନା, 3 ମାସ ଖଣ୍ଡ।
3 ମାସ ହେଲାଣି, ମୁଁ ତମକୁ ଦେଖିନଥାନ୍ତି? ହେ ହଇ ବାବୁ, ଜନାର୍ଦ୍ଦନ ବାବୁଙ୍କ ଭଳିଆ ଲୋକ ମୁଁ ଏ 6 ଖଣ୍ଡ ଅଞ୍ଚଳରେ ଦେଖିନାହିଁ। ଦୀର୍ଘ 5 ବର୍ଷ ହେଲାଣି କ୍ଷୀର ଦିଆହଉଛି। ବାପାଙ୍କ ଦେହ ଖରାପ ପଡ଼ିଲାରୁ 2 ବର୍ଷ ହେଲାଣି ମୁଁ ଦଉଛି। ଦିନେ ଆଜି ପର୍ଯ୍ୟନ୍ତ ମତେ ବାରି ନାହାନ୍ତି, ବରଂ ଭାଉଜ ମତେ ଡାକିକି ପିଠାପଣା କଲେ ଘରକୁ ଡାକିକି ଦିଅନ୍ତି। କ୍ଷୀର ବନ୍ଦ କରିଦବ କାହିଁ? କ'ଣ ହେଲା କି କ୍ଷୀର କଣ?
ତମେ ପାଣି ଅଧିକ ଦେଇ କ୍ଷୀର କମ ଦଉଛ।
ମାନେ କ୍ଷୀର ଅଧିକା ଦେଇକି ପାଣି କମ ଦଉଛି ନା?
ଯୋଉ ମିଶେଇକି ତମେ ଯୋଉ ଫେଣ୍ଟିକି ଦଉଛ।
କୋଉଟା ଅଧିକା, ପାଣି ଅଧିକା ନା କ୍ଷୀର ଅଧିକା?
ପାଣି ଅଧିକ।
ପାଣି ଅଧିକ?
ହଁ।
ମୋ ଦେହ ଛୁଇଁ କହିଲେ।
ଦିହ ଛୁଇଁ।
ନା ଶୁଣ, ମୁଁ ମରିଗଲେ ତମେ ବିଧବା ହବାର ନାହିଁ, ମୁଁ ଜାଣିଛି। କିନ୍ତୁ ମେନ୍ କଥାଟା ହଉଛି, କ୍ଷୀରରେ ମୁଁ ଜମାରୁ ପାଣି ମିଶାଇନି।
ଆଉ ତାହେଲେ କଣ?
ଖାଲି ପନ୍ନା ଶୁଖିଯିବ ବୋଲି ଟୋପେ ପାଣି ମୁଁ ପକେଇଦିଏ। କିନ୍ତୁ ଘଟଣା ହଉଛି, ବର୍ତ୍ତମାନ ବର୍ଷା ଦିନ ଚାଲିଛି ତ ବର୍ଷା ଦିନରେ ଏଇ ଯୋଉ ଗାଈ ଓଦା ହଉଛି, ତା ଦେହ ଭିତରକୁ ପାଣି ପଶି କ୍ଷୀର ପାଣିଆ ହେଇଯାଉଛି।
ଫାଲତୁ କଥା।
ବେଲା ତାଟିଆ ଧରିନ, ତମେ ପୁରା ଫାଇନାଲ ଭାବି ଦେଇଛ ଆଜି ପାଖରୁ କ୍ଷୀର ନବନି ଆଉ?
ନା ତ, ବାବୁ କହିଛନ୍ତି ନା ଆଉ।
ତମ ବାବୁ ବୁଝେଇଛନ୍ତି ଆଉ? ବାବୁ କହିଲେ ନା ତମେ ଉପରେ ପଡି କହିଛ ଏ କଥାଟା?
ନା, ବାବୁ କହିଥିଲେ।
ତମ ଗାଁ କୋଉଠି?
କେଉଁଝର।
ଘସିପୁରା?
ଘସିପୁରାଠୁ 20 କିଲୋମିଟର, ଖେସୁରାପାଳ।
ପଣ୍ଡାପିଟା, ଘସିପୁରା, ଛେନାପଦି ଏସବୁ ଏରିଆ ନା?
ଯାଇଛନ୍ତି ବୋଧେ?
ହଁ, ମୁଁ ଯାଇଛି। ଏ ତାରିଣୀ ଗଲାବେଳେ ବାଟରେ ପଡ଼େ ଆଉ। ଆଉ କେତେ କ'ଣ ପାଠ ସାଠ ପଢିଛ?
Matric fail.
Matric fail ନ ହେଇଥିଲେ ତମେ ଯଦି ଆଉ ଆଇଏସ୍ ଓଏସ୍ ହେଇଥାନ୍ତ, ଏଠି ଆସି କାହିଁକି ବାସନ ମାଜିଥାନ୍ତ? ସେ ଘଟଣାଟା ହେଉଛି, ମେଟ୍ରିକ୍ ଫେଲ୍ ସତ କହୁଛ?
ସତ।
ଅଷ୍ଟମ ଶ୍ରେଣୀ ଯେଉଁମାନେ ବି ସେମାନେ କହନ୍ତି ଆମେ ମେଟ୍ରିକ୍। କେତେ ଦରମା ଦେଉଛନ୍ତି ବାବୁ ଘର?
800 ଟଙ୍କା ଦଉଛନ୍ତି ଖାଇ ପିଇକି।
1200 ଦେବି, ମୋ ପାଖକୁ ପଳେଇ ଆସ।
ଯିବି।
ହେଁ?
ଯିବି।
1200 ଦେବି, 1200 ଟଙ୍କା ଆହୁରି ଖିଆ ପିଆ, ଘରଟା ବି ଦେବି, ଜାଣିନ ତମେ।
ହଁ, ଆଚ୍ଛା, ଯିବି। ଆଉ କଣଟା ତମେ ଏତେ ଦବ କି ଖାଇବା ପାଇଁ?
କାଇଁ?
ହଁ?
ମାନେ ତମେ ଭାବୁଛ ମୁଁ ବୋଧେ କ୍ଷୀର ବିକୁଛି, ମୋ ପାଖରେ ପଇସା ପତ୍ର ନାହିଁ।
ନା।
ଶୁଣ, ତମ ଭଳିଆ 14ଟା ଖଣ୍ଡେକୁ ମୁଁ ଘରେ ରଖିଛି, ହେଲା?
14ଟା?
ହଁ।
ହେ ଭଗବାନ।
ମୋର ଗାଈ ହଉଛି ଆକ୍ଚୁଆଲି 3ଟା।
3ଟା ଗାଈ।
ଗାଈ କ୍ଷୀର ଦଉଛନ୍ତି 3 ଲିଟର ଗୋଟେ, 2 ଲିଟର ଗୋଟେ, 5 ଲିଟର ଗୋଟେ, କେତେ ହେଲା? 10 ଲିଟର ଟୋଟାଲି କ୍ଷୀର। କିନ୍ତୁ ଏ ଏରିଆ ଭୂଖଣ୍ଡରେ 99 ଘର ଖଣ୍ଡେ ମୁଁ କ୍ଷୀର ଦଉଛି।
99।
ଜଣକା ଲିଟରେ 2 ଲିଟର, ତାମାନେ 10 ଲିଟର କ୍ଷୀରକୁ 100 ଲିଟର କରିକି ବିକୁଛି ମୁଁ। ବାବୁ ଯୋଉ ପଏଣ୍ଟଟା କହିଛନ୍ତି ଠିକ।
ଠିକ, ଠିକ।
କିନ୍ତୁ ମୁଁ ତାକୁ ଭୂତେଇ ଭାତେଇକି ଦେଇ ପଳେଇ ଆସେ। କିନ୍ତୁ ବର୍ତ୍ତମାନ ବିଜନେସ୍ କଥାଟା ମୁଁ ତମକୁ କହୁଛି, ତମକୁ ମୋ ସାଙ୍ଗରେ ନେବା ଲାଗି। ତାହେଲେ ଆକ୍ଚୁଆଲି ଆମେ 90 ଲିଟର ପାଣି ବିକୁଛୁ।
90 ଲିଟର ପାଣି ମିଶେଇକି ବିକୁଛ?
ଆମର ସିଷ୍ଟମ ଅଲଗା। ଆମର ଗୋଟେ ଅଛନ୍ତି ଠିଆ ନାଗୁଆ, ସେମାନଙ୍କୁ କହନ୍ତି।
ଓ, ଠିଆ।
ଠିଆ ନାଗୁଆ ମାନେ ମାନେ ଦୁଇଲା ବେଳେ ସେ ଠିଆ ହେବେ ସେ।
ନାଗୁଆ।
ହଁ, ମାନେ କଣ ନା ପାଣି ମିଶିବ ନାହିଁ ପରା। ପାଣି ମିଶିନେ 12 ଟଙ୍କା।
ଓହୋ।
ସେଟା ପାଣି ମିଶିବ ନାହିଁ, ମାନେ ଠିଆ କଞ୍ଚା ତମେ ଦେଖିଲ, ମୁଁ ଚିରୁରୁ ଦୁହିଁକି ଦେଲି, ହେଲେ ଖାଲି ପନ୍ନା ଶୁଖିଯିବ ବୋଲି ଆକ୍ଚୁଆଲି ଆମେ ତା ଭିତରେ ସମସ୍ତଙ୍କ ଆଖି ଆଗରେ ଠୋପେ ପାଣିଟା ମିଶେଇ ଦଉ।
କିନ୍ତୁ ବାଲ୍ଟିରେ ଥିବ ପାଣି?
ବାଲ୍ଟିରେ ବି ନଥିବ।
ଆଉ?
ଆମେ ସବୁ ଏବେ ସେଲାଇନ୍ ବୋଟଲ ପିଠିରେ ଟାଙ୍ଗିକି ଏଇ ହାତ ବା ଏଇ ସନ୍ଧି ବାଟେ ଆମେ ପାଇପଟା ନଉଛୁ। ଏଇଠି ଆମର ଗୋଟେ ଡ୍ରପର ଭଳିଆ ରଖାହଉଛି। ତ ଇଏ ପନ୍ନାକୁ ଥରେ ଚିପାଯିବ, ଏଟାକୁ ଥରେ ଚିପାଯିବ, ମାନେ କ୍ଷୀର ଠୋପେ ସେତେବେଳକୁ ଏତିକି ଖଣ୍ଡେ ପାଣି ପଳେଇଲାଣି।
ବାସ୍।
ହେଲା ତ ସେ ଠିଆ ନାଗୁଆ ବେଶୀ ଠକାନ୍ତି କାହିଁକି ନା ଏକ ତ ପାଣି କ୍ଷୀର ଆମେ ଦବା ତ ଦବୁ, ତା ବାଦେ 18 ଟଙ୍କା ଲେଖାଁ ଦେବେ ତ।
ନା। 18?
ହଁ, ଠିଆ ନାଗୁଆଙ୍କ ପଳେ ସେ 2 ଲିଟର କ୍ଷୀର ଆକ୍ଚୁଆଲି ସେଇଟା ହିସାବରେ ଆମର ଯାଏ 18 ଦୁଣେ 36 ଟଙ୍କା।
36 ଟଙ୍କା।
ହଁ, ତ ଆଉ ଯୋଉ ରହିଲା 8 ଲିଟର କ୍ଷୀର ଆମେ ଘରକୁ ନେଇ ଆସିଲା ପରେ, ତ ଗୋଟେ ଜାଗା ବାଲ୍ଟିରେ ରହିଲା 8 ଲିଟର କ୍ଷୀର, ସାଇଡ୍ରେ 4 ଗଗରା ପାଣି। ଫାଷ୍ଟ ବେପାରଟା ଦେଖ, ସିଷ୍ଟମଟା ମୁଁ କହୁଛି। ତ ଆଗେ ମୋର 14 ଟଙ୍କିଆ ନାଗୁଆ ଯେଉଁମାନେ ଅଛନ୍ତି, ହଁ, ଯେ ଗୋଟେ ଗରାକୁ ଅଧ ମଗେ ଖଣ୍ଡେ ପାଣି ଢାଳି ଦିଆଯିବ ଗରାଟାରୁ।
14 ଟଙ୍କା।
ତ ତାପରେ ଲିଟରେ ଖଣ୍ଡେ ଟୋଟାଲି ଗରାରେ ମିଶେଇ ଦିଆଗଲା, ଫେଣ୍ଟି ଦିଆଯିବ। ଫେଣ୍ଟି ଦିଆଗଲେ 14 ଟଙ୍କିଆ କ୍ଷୀରଟା ହେଇଗଲା।
ହେଇଗଲା।
ହେଲା କି? ତାମାନେ 2 ଗରା ପାଣିରେ ଆମର ଧରାଯାଉ ଟୋଟାଲି 8 ଲିଟର ମୁଁ ମିଶେଇ ଦେଲି।
8 ଲିଟର।
ଯୋଉ କ୍ଷୀରଟି ହେଲା ସେଇଟା ହେଉଛି 14 ଟଙ୍କିଆ କ୍ଷୀର।
14 ଟଙ୍କା କ୍ଷୀର।
ପୁଣି ଆଉ 2 ଗରା ପାଣିରେ ଇଏ 14 ଟଙ୍କାରୁ ନେଇକି 2 ଲିଟର ମିଶାଯିବ। ହେଲା।
ସେଟା ହେଇଯିବ କେତେ?
12 ଟଙ୍କିଆ।
12 ଟଙ୍କା।
ହଁ।
ବାସ୍।
ତ ଏତିକି ଘଟଣା ହେଲା ପରେ ତାମାନେ ମତେ ବର୍ତ୍ତମାନ କୁହ, 10 ଲିଟର କ୍ଷୀର ରେଟ୍ କେତେ? 10 କ୍ଷୀର ବର୍ତ୍ତମାନ ତମ ହିସାବରେ ଧର 15, 15 ଦଶ 150 ଟଙ୍କା, 150 ଟଙ୍କା। ତାକୁ କିନ୍ତୁ ମୁଁ କରିକି ବିକୁଛି 1500 ଟଙ୍କା।
ଏ ଭଗବାନ।
ତାମାନେ ଗୋଟେ ଦିନରେ ମୋର ପ୍ରଫିଟ୍ ହେଉଛି 1350।
1350।
ଏଇଟା ସକାଳୁ ଉଲ୍ଟା।
ସକାଳ।
ସନ୍ଧ୍ୟାବେଳେ ପୁରୀ ସମାନ।
ହେଲା କି? ତାହେଲେ 13 ଦୁଣେ 26, 2700 ଟଙ୍କା ପର ଡେ।
ହେ ଭଗବାନ।
ହେଲା କି? 2500 ଟଙ୍କା ନହେଲେ 25 ତିରି 75,000 ଟଙ୍କା ଆମର ମାସକୁ ଇନକମ୍। ତମେ କିଏ ହୋ 800 ଟଙ୍କାର? ଛି। କ'ଣ ଯିବାଟା ଫାଇନାଲ ନା ନାଇଁ କୁହ?
ମୁଁ ତ ଏଠି 800 ଟଙ୍କା ପାଉଥିଲି, ଆପଣ ମତେ 1200 ଟଙ୍କା ଦେବେ।
ଖାଲି 1200 କ'ଣ? ହଁ, ଏଇ ତ ମୂର୍ଖ। 800 ଟଙ୍କାରେ ଆକ୍ଚୁଆଲି ମୁଁ 4-5 ଦିନରେ ପାନ ଖାଇଦଉଛି, ବୁଝିପାରିଲ କି? ଯେ ତମକୁ ମୁଁ ଦଉଛି କେତେ? 1200 ଟଙ୍କା।
1200 ଟଙ୍କା।
1200 ଟଙ୍କା ବାଦ ଖାଇବା ପିଇବା ଦି ଟାଇମ୍ ଧରାଯାଉ 20 20 ଟଙ୍କା, 40 ଟଙ୍କା। ଟିଫିନ ଦି ଟାଇମ୍ 5 5 10 ଟଙ୍କା, 50 ଟଙ୍କା। 50 ଟଙ୍କା ହେଲେ 5 ତିରି 15, କେତେ ହେଇଗଲା?
2700।
1500 ଟଙ୍କା। 1500 ଟଙ୍କା, ଇଏ 1200 ଟଙ୍କା ହେଲା କେତେ? 2700 ଟଙ୍କା।
2700 ଟଙ୍କା।
ତା ବାଦ ଭୁବନେଶ୍ୱରରେ ଘର ଭଡ଼ା ପରିସ୍ଥିତି, ତମକୁ ଗୋଟେ ପିଣ୍ଡାର ସହି ନେବି 3000 ଟଙ୍କା କଟିବ। ତା ମାନେ ଇଏ ତିନି, ସିଏ ତିନି, 6000 ଟଙ୍କା ଦେଇକି ମୁଁ ତମକୁ ରଖୁଛି, ହେଲେ?
ହଁ, ମୁଁ ତାହେଲେ ଯିବି ସିଓର।
ହଁ, ଆଚ୍ଛା, କାମ କ'ଣ ଜାଣିଛ ନା?
କାମ କ'ଣ?
କିଛି ଟେନସନ ନାହିଁ, ପୁରା ଗୋଟେ ଚାର୍ଟ ମାରିଦେବି ମୁଁ। ଏଇଟା ହଉଛି ରାଜୁ ମାନେ ରୁଟିନ।
ରୁଟିନ।
କ'ଣ କ'ଣ କରିବ। ଆକ୍ଚୁଆଲି ମୋର ଗାଈ ଅଛନ୍ତି ଚାରିଟା।
ଚାରିଟା, ହଁ।
ସୋମବାର ଜନ୍ମ ହେଇଥିଲା ସୋମବାର, ଗୁରୁବାର ଜନ୍ମ ହେଇଥିଲା ଗୁରୁବାର, ଆଉ ରବିବାର ଛାଡ଼ା ଏପର୍ଯ୍ୟନ୍ତ ହେଇନାହିଁ, ମାନେ କ୍ଷୀର ଯୋଗ୍ୟ ହେଇନାହିଁ।
ସୋମବାରୀ। ଗୁରୁବାରୀ।
ତ ସେ ଏବେ ଫଳ ହେଇଛି, ପୁଣି ଏବେ ଦେଲା ପରେ ଦବ। ତାପରେ ଆଉ ଗୋଟେ ଅଛି କ'ଣ ନା ଶନି ବୋଲି ମୁଁ ତାକୁ ଡାକେ, ସେଇଟା ବଢିଆ। ତ ଇଏ ଚାରିଟା ଗାଈ ଭିତରୁ ଶନି ମୋର ଟିକେ ଭାରି ନାତେଇ, ସେ ହାତ ଫାତ ମାରିବ, ନାତ ମାରିଦବ, ତାକୁ ଖୁରା ଫୁରାରେ ବାନ୍ଧିକି ଦୁଇବାକୁ ପଡ଼ିବ। ଆଉ ସୋମବାରୀ ମୋର ଭାରି ସୁଧାର ହେଲା କି?
ସୁଧାର?
ହଁ, ଭାରି ସୁଧାର, ମାନେ କିଛି ନାହିଁ, ତମେ ଆଖି ବୁଜିକି ଏମିତି ବାଁ ହାତରେ ବି ଦୁଇଁ ପାରିବ, ଡାହାଣ ହାତରେ ବି ଦୁଇଁ ପାରିବ। ତ ଏତିକି ହଉଛି ଘଟଣା ସକାଳୁ ଉଲ୍ଟା।
ସକାଳ ଓଳି।
ଇଏ ସକାଳୁ କାମ ଏତିକି ସାରୁ ସାରୁ 8:30 9ଟା ବାଜିଯିବ। ତାପରେ ତମେ କ'ଣ କରିବ ନା, ସାଇକେଲ ଦି ଖଣ୍ଡ ଅଛି ମୋର, ମୁଁ ଗୋଟେ ସାଇକେଲ ନେଇକି ଯାଉଛି, ତମେ ଗୋଟେ ସାଇକେଲ ଧରିବ, ପଳେଇବ କ୍ଷୀର ଦବା ନାହିଁ ନାଗୁଆ। ଆଚ୍ଛା, ସେଇ ଜାଗାରେ ଗୋଟେ ଲାଭ ଅଛି କ'ଣ?
କଣ?
ସେଟା କାହାକୁ କହିବନି।
ନା, ନା,
ଏଇ ନାଗୁଆଙ୍କ ଭିତରୁ ଗୋଟେ ଭଲ ଝିଅକୁ ଦେଖି ମୁଁ, ତମ ଭାଉଜ ଯିଏ ବର୍ତ୍ତମାନ, ସେ ଗୋଟେ ମୋର ନାଗୁଆ ଘର ଝିଅ। ଏ କ୍ଷୀର ଦବା ନବା ଭିତରେ ତ ଫାଷ୍ଟ ଏଇ 15-20 ଦିନ ଖଣ୍ଡେ ମୁଁ ଏମିତି ଦେଲା ଭିତରେ ସିଏ ଆସିଲା ଥରେ ଅଧେ। ତାପରେ କ'ଣ ଗୋଟେ ମୁଁ ତ ଖେଳ କଲି, ଆଉ ସେ ପରମାନେଣ୍ଟ ଆଇଲା। ଆଉ ପରମାନେଣ୍ଟ ଆଇବା ଭିତରେ ଯେ କ୍ଷୀର ପଇସା ଯୋଉ ମତେ ଦବା ନେଇକି କହିଲା, ମୁଁ ତାକୁ ଶିଖେଇଦେଲି, କହ ଦୋକାନରୁ ଚେଞ୍ଜ କରିକି ଆସୁଛି ଘରେ କହିଲା, ବାହାରେ ସାଇକେଲରେ ବସିକି ନେଇକି ପଳେଇ ଆଇନି। ଆଉ ଭାରି ଝାମେଲା ହେଇଥିଲା ସେତେବେଳେ, ପୁଲିସ ଫୁଲିସ କେସ୍ ହେଇଥିଲା। ଯାଉ ଭାଉଜ ହେଇକି ସେ ପରମାନେଣ୍ଟଲି ରହିଲା। ତ ସେ ସୁବିଧା ତମେ ବାହା ହେଇଛ, ବାହାଇନ?
ନା।
ତେବେ ଏ ସୁବିଧାଟି ବି ତମ ଭାଗ୍ୟକୁ ରହିଲା। ତେଣୁ ଚିନ୍ତା କର, କାଲି ନା ପରଦିନ କୋଉ ଦିନ ପାଖରୁ ଜଏନ୍ କରିବ କୁହ। ଆଉ କ'ଣ କୁହ, ଯିବଟି?
ହୁଁ।
ହଁ, ଆଚ୍ଛା, ସେ ଆଉ କ'ଣ ତମର ପଚାରିବାର ଅଛି, ପଚାରୁନ।
ନା, ମୁଁ ସେଠି ତ ବାବୁଙ୍କ ଘରେ ଭଲ ଭଲ ଖାଇବା ଖାଉଥିଲି।
ହଁ, ହଁ।
ଆପଣ କ'ଣ ଖାଇବାକୁ ଦେବେ ସେଟା କୁହନ୍ତୁ ଟିକେ।
ସେଠି କ'ଣ କ'ଣ ଖାଉଥିଲ ମତେ ଆଗେ କୁହ।
ମୁଁ ସେ ତ ଆମର ବାବୁଆଣୀ ଅଫିସ ପଳାନ୍ତି। ଅଫିସରୁ ଆସିଲା ପରେ ସେ ଯେତେବେଳେ ଅଫିସରୁ ଫେରନ୍ତି, ସେତେବେଳେ ଭଲ ଭଲ ଖାଦ୍ୟ ପ୍ୟାକେଟରେ ଧରିକି ଆସନ୍ତି।
ହୁଁ, ତମ ନାଗି ନା?
ହୁଁ, ବିରିୟାନୀ।
ତାଙ୍କ ପିଲା ଛୁଆ ନାହିଁ?
ପିଲା ତ ସବୁ ସ୍କୁଲକୁ ପଳାନ୍ତି ସେତେବେଳେ।
ଆଚ୍ଛା, ପ୍ୟାକେଟ ନେଇକି ଯୋଉ ଆସନ୍ତି ତମେ ଖାଇଦିଅ ନା ଛୁଆ କହିଦିଅ କାଇଦା କରି ଖାଉଥିବ?
ନା, ନା। ଛୁଆଙ୍କୁ ଦେଇ ଦେଇଥାନ୍ତି ପଇସା, ସିଏ ତାଙ୍କର ସେଠି ସ୍କୁଲ ପାଖରେ ଖାଇଦିଅନ୍ତି।
ତମ ନାଗି ସେ ବିରିୟାନୀ ନେଇକି ଆସନ୍ତି?
ନେଇକି ଆସନ୍ତି, ଆଉ ଆମେ ତିନି ଜଣ ବସିକି ଖାଉ।
ହଁ, ଜନାର୍ଦ୍ଦନ ବାବୁ ତ ଭଲ ଲୋକ, ମୁଁ ଜାଣିଛି। ଆଉ ଆମ ଘରେ କ'ଣ ଖାଇବା ପଚାରୁନ।
କ'ଣ?
ଆରେ ଗୋଟେ ଆଶ୍ଚର୍ଯ୍ୟ କଥା ନୁହେଁ, ଗୌଡ଼ ଘରେ ଲୋକଙ୍କୁ ମତେ ପଚାରିବ ତମେ ଖାଇବା କ'ଣ, ଖାଲି କ୍ଷୀର ସରରେ ତମେ ଭାସିବ ପକେଇକି। ହଁ, ପୁରା ଗାଈ ହଉଛନ୍ତି ମା।
ମା।
ଗାଈଙ୍କର ସେବା କରିବାଟା ଯେତେ ବଡ଼, ଖାଇବା ପିଇବା ସେ ଆଗରେ ପୁରା ତୁଚ୍ଛ, ହେଲା କି? ତାପରେ ତମ ସ୍ୱାସ୍ଥ୍ୟ ଯାହା କହୁଛି, ତମକୁ ଗୋଟେ କାମ କରିବ, ସକାଳୁ ଉଠି ଗାଈ ଦୁଇଲା ବେଳେ ନ ଫୁଟେଇକି ଗରମ କ୍ଷୀର ଡାଇରେକ୍ଟ ପାଟିକି 5 ଥର ଖଣ୍ଡେ ଚିପି ଦବ। ହଁ, ଗରମ କ୍ଷୀର ଡାଇରେକ୍ଟ ବ୍ଲଡରେ ମିଶିବ। ଉଷୁମ କ୍ଷୀର ଏକଦମ ଡାଇରେକ୍ଟ ବାଛୁରୀ ଯାହା ଖାଉଛି ସେୟା, ବାଛୁରୀ ଖାଇକି ହଉଛି ଷଣ୍ଡ, ରାଜୁରୁ ତମେ ହେଇଯିବ ରାଜୁ ଷଣ୍ଡ, ହେଲା କି? ତ ଡାଇରେକ୍ଟ କ୍ଷୀର ଟିକେ ପିଇବ। ଆଉ ଆମର ଯୋଉ କ୍ଷୀର ଯୋଉଟା ବିକ୍ରି ବାକ୍ରି ନ ହେଇକି ସନ୍ଧ୍ୟା ବେଳକୁ ଛିଡ଼ିଯାଏ, ହେଲା କି, ସେଇଗୁଡ଼ାକୁ ଫୁଟେଇ ଦେଇକି ଦହି ଛେନା ଗୋଟେ କରାଯାଏ, ସେଇଟା ଖାଇଦବ, ସେଇଟା ଡାଇରେକ୍ଟ ବ୍ଲଡରେ ମିଶିବ, ହେଲା କି? ତମେ ଖାଇ ପିଇକି ଆଗେ ସୁସ୍ଥ ହୁଅ।
ଠିକ ଅଛି।
ହେଲା କି? ସୁସ୍ଥ ହୁଅ। ମନେ ରଖ କେତେଟା କଥା ମୁଁ କହୁଛି। ଶନି ଯୋଉ ମୋ ଗାଈଟି ଅଛି, ତାକୁ କୋଉ ଦିନ ସକାଳ 8ରୁ 9 ଭିତରେ ଦୁଇବ ନାହିଁ।
2 ମିନିଟ୍, ଠିକ ଅଛି।
100% ନାତ ଖାଇବ, ଜୀବନ ପଳେଇପାରେ ତମ ସ୍ୱାସ୍ଥ୍ୟ ଯାହା କହୁଛି, ହେଲା କି? ତ ସୋମବାରଟାକୁ ଯେତେବେଳେ ପାରିବ ସେତେବେଳେ ଦୁଇବ, ହେଲା କି? ତ ଆଉ ଗୋଟେ ବଡ଼ କଥା ମୁଁ କହୁଛି ତୁମ, ସେଟା ଭୁଲି ଯାଇଥିଲି, କ'ଣ ହେଇଛି?
କ'ଣ କୁହନ୍ତୁ।
ଗୋଟେ କଥା ମନେ ରଖିବ, ତମକୁ ନାକ ଯାଇ କିଏ ପାଣିରେ ବୁଡ଼େଇ ଦେଲେ ବି କୌଣସି କେତେବେଳେ ବି କୋଉ ନାଗୁଆ ପାଖରେ କହିବନି ଆମେ କ୍ଷୀରରେ ପାଣି ମିଶଉଛେ, ହେଲା କି?
ହୁଁ, କହ।
କାରଣ ଯିଏ ଯଦି ଅତି ଗୀତା ଫିତା ଛୁଇଁବା ଲାଗି ବି କହିବ ନା, ଠାକୁର ମୁଣ୍ଡ ଛୁଇଁବା ନାଇଁ କୁହ ତ କ୍ଷୀରରେ ପାଣି ମିଶଉଛି, ତମେ କହିବ ଯେ ମୁଁ ଠାକୁର ମୁଣ୍ଡ ଛୁଇଁକି କହୁଛି, କୌଣସି ପାପ ମୁଁ କରିନାହିଁ, କ୍ଷୀରରେ ପାଣି ମିଶେଇ ନାହିଁ, ବରଂ ଆପଣଙ୍କୁ ପାଣିରେ କ୍ଷୀର ମିଶେଇକି ଦେଇଛି।
କହୁଛି।
କ'ଣ ହେଇଛି? ମୁହଁଟାକୁ ଏମିତି ହାଣ୍ଟା ଭଳିଆ କରି କାହିଁ ହେଇଛୁ?
ଆଜ୍ଞା, ଜଣ ଘରକୁ ଯାଇଥିଲେ, ସେ କ'ଣ ବାକି ପଇସା ଦଉନି।
କ'ଣ କହୁଛି?
ସେ କହୁଛି ଆଜି ଆସ, କାଲି ଆସ। ମୁଁ ତାକୁ କ'ଣ କହିବି ତାହେଲେ କୁହନ୍ତୁ।
କହିଦବୁ ଯେ ବାକି କ୍ଷୀର ବାକିରେ ଦିଆଯାଏ ନାହିଁ।
ଦିଆଯାଏନି।
ତିନି ଚାରିଟା ଜିନିଷ ଲୋକ କହନ୍ତି ଯେ ମଦ ବାକିରେ ପିଅନ୍ତିନି, ପେଟ୍ରୋଲ ବାକିରେ ପକାନ୍ତିନି, କିନ୍ତୁ ଆଉ ଗୋଟେ ଜିନିଷ ବି ଆମ ସଂଗଠନର ନିୟମ ହଉଛି, କ୍ଷୀର ବି ଆମେ ବାକିରେ ଦବୁ ନାହିଁ।
ନା।
କାହିଁକି ଦବୁ ନାହିଁ? ଆମେ ସିନା କ୍ଷୀର ବାକିରେ ଦେଇଦବୁ, ଗାଈ ଆମକୁ ବାକିରେ ଦଉଛି?
ନା ତ।
ସିଏ ପରା କୁଣ୍ଡା ଚକଡ଼ ଚୁନି ନ ଖାଇଲେ ଦଉନାହିଁ। ତେଣୁ ବାକି ଆମେ ଦେଇପାରିବା ନାହିଁ।
ନା।
ଯଦି ନବାର ଅଛି ନିଅ, ଏକ ତ ଟିକେ ପାଣି ମିଶେଇ ଦେଲେ କଲିଜା ଶୁଖିଯିବ ତମର।
କଲିଜା ଶୁଖିଯାଉଛି, ହଁ।
ପୁଣି ବାକିରେ ନବ, ପଇସା ଦବନି, ଆମେ କ୍ଷୀର କେମିତି ଦବା?
କେମିତି ଦବା ଆମେ?
ଗାଈ ନ ଖାଇଲେ କ୍ଷୀର ଦଉଛି କି? ତାକୁ ଆମେ ମାସରେ ଥରେ ଖାଇବା ନେଇ ଦଉଛୁ?
ଆଉ?
ନା, ସେମିତି ନାହିଁ। ତା ବାଦେ ଆମେ ତୁମକୁ 30 ଦିନ ଦୟା ଗ୍ରେସରେ ଦେଇ ଦଉଛୁ।
ଗ୍ରେସରେ ଦେଲୁ।
ତ ସେ 30 ଦିନ ପରେ ପଇସାଟା ଦେବାକୁ ପଡିବ, ହେଲା କି?
1 ତାରିଖରୁ 1 ତାରିଖ ପେମେଣ୍ଟ କରିବ ଆମ କ୍ଷୀର ନେଇକି।
15 ଦିନ ଖଣ୍ଡେ ହେଲା ଆମର ଏଇଠି ରହିଲେଣି, କେମିତି ଲାଗୁଛି କଣ? ଚଳାଚଳ ଭଲ ଲାଗୁଛି ନା ନାଇଁ?
କାହିଁ କଣ ଦଉଛନ୍ତି ଯେ ଖାଇବା ପାଇଁ? ମୋ ଦେହ ସ୍ୱାସ୍ଥ୍ୟ ଦେଖୁଛନ୍ତି ତ?
ମାନେ?
ଚାହୁଁ ଚାହୁଁ ଆହୁରି ଦୁର୍ବଳ ହଉଛି।
ଗଉଡ଼ ଘରେ ରହିଛ, ତମକୁ କଣ କହିଥିଲି? କ୍ଷୀର ସରରେ ଭାସିବ, କ୍ଷୀର ସରରେ ଚାଲିବ, କ୍ଷୀର ସରରେ ଶୋଇବ। ହଉନି ସେ ଘଟଣା?
କାହିଁ ତ ଜମା ହଉନି। ଇଏ ତ ଗିଲାସେ ପାଣିରେ ଠୋପେ କ୍ଷୀର ପକେଇ ମୋ ଦଉଛ ପିଇବା ପାଇଁ, ମୋ ଦେହ ସେତେବେଳେ ହବ ଆଉ?
କଥା ଶୁଣ, ଯେଉଁଠି ତମେ ଶୋଉଛ ସାଇଡରେ ଗାଈ ବନ୍ଧା ହଉଛି।
ହଁ।
ଗାଈ ଦୁଇଁଲା ବେଳେ ଯେତେବେଳେ ବାଲ୍ଟିର କ୍ଷୀର ପଡୁଛି, ଛିଟିକା ମାରିକି ତଳେ ପଡୁଛି, ତ ତା ଉପରେ ଚାଲୁଛ ତମେ, କ୍ଷୀର ଉପରେ ଚାଲୁଛ ନା ନାଇଁ?
ଚାଲୁଛି।
ତ କ୍ଷୀର ଯେତେବେଳେ ଦୁଆଁ ଦୁଇଁ କହିକି ପିଣ୍ଡାରେ ନବା ଆଣିବା କରୁଛନ୍ତି, ଯୋଉ ପିଣ୍ଡାରେ ଶୋଉଛ ସେଠି କ୍ଷୀର ପଡୁଛି ନା ନାଇଁ?
ହଁ।
କ୍ଷୀର ଉପରେ ଶୋଉଛ ନା ନାଇଁ?
ଶୋଉଛି।
ଶୁଣ, ଆକ୍ଚୁଆଲି ଜଳଖିଆ ଦୋକାନ କରିବାକୁ ହେଲେ ଗିଲାସ ଧୋଇବା ଦରକାର। ତ ଠିକ ସେମିତି ଗଉଡ଼ ଘରେ କାମ କରିବ ମାନେ ଦରକାର ପଡ଼ିଲେ କୁଣ୍ଡା ଚୋକଡ଼ ଚୁନି ବି ତମକୁ ଖାଇବାକୁ ପଡ଼ିବ। ସେମିତି ବାରିଲେ ହବ ନାହିଁ। ଗାଈ କ'ଣ ଖାଇକି ମୋଟା ହଉଛି?
କୁଣ୍ଡା ଚୋକଡ଼।
ତମେ ବି ଖାଅ, ଗାଈ ଭଳିଆ ସ୍ୱାସ୍ଥ୍ୟ ହବ।